ସଞ୍ଜୟ ଜେନା, ରାଜ୍ୟ ବିଜେଡ଼ି ଲିଗାଲ ଫ୍ରଣ୍ଟର କାର୍ଯ୍ୟକାରିଣୀ ସଦସ୍ୟ। ଏଇ ୱାର୍ଡ଼ରେ ମୁଁ ପୂର୍ବରୁ ଲଢ଼ୁଥିଲି। ଏଇ 13 ନମ୍ବର ୱାର୍ଡ଼ରେ ବିଗତ 10 ବର୍ଷ ହେଲା ଆମର ଯେଉଁ ନିର୍ବାଚନ ହୋଇଥିଲା, ତା ଦେହରେ ମୁଁ ଏଇଠୁ ଲଢ଼ିଥିଲି। ଆଜି ଯେଉଁ ପୌର ନିର୍ବାଚନ ଆସିଛି, 2 ତାରିଖ ଠାରୁ ଆମର ଆରମ୍ଭ ହୋଇଛି, 7 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ହେବାର ସମୟ ଆସିଛି। ଆଜି ଆମେ 13 ନମ୍ବର ୱାର୍ଡ଼ରେ ପ୍ରଥମ ଥର କରି ଆଜି ପ୍ରଥମ ବୈଠକ ଆଜି ହୋଇଛି। ମ୍ୟୁନିସିପାଲିଟିରେ ବୋଧହୁଏ ପ୍ରଥମ ହେଲା ମୁଁ ଭାବୁଛି। ଆଉ ଆଜି ଆମେ ଏ ଯେଉଁ ମ୍ୟୁନିସିପାଲିଟି 13 ନମ୍ବର ୱାର୍ଡ଼ ସମସ୍ୟା ଘେରର ୱାର୍ଡ଼, ସବୁକିଛି ସମସ୍ୟା ଏଇ 13 ନମ୍ବର ୱାର୍ଡ଼ରେ ହିଁ ଅଛି। ଏଥିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ, ନାହିଁ ନଥିବାର ଅସୁବିଧାର ହେଉଛନ୍ତି ଜନସାଧାରଣ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ, ସାମାନ୍ୟ କିଛି ବର୍ଷା ହେଲେ ଏଠି ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ। ଲୋକମାନେ ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଏଠି ଆଜିକାର ଯେଉଁ ବୈଠକ ହୋଇଥିଲା, ତା ଦେହରେ ଲୋକମାନଙ୍କର ସମସ୍ୟା ଥିଲା, ଏଇ ଏରିଆରୁ ଯଦି କୌଣସି ଲୋକ ପ୍ରାର୍ଥୀ ହୁଏ, ତାହେଲେ ଆମେ ତାଙ୍କୁ ଜିତେଇବା ସହିତ ଆମ ୱାର୍ଡ଼ର ସମସ୍ୟାର ସମାଧାନ କରିପାରିବ ବୋଲି ସେମାନଙ୍କର ଆଶା ଆଉ ବିଶ୍ୱାସ ଭରସା ମଧ୍ୟ ରହିଛି। ତେଣୁ ଏଇ ଲୋକମାନେ ଆଜି ଦୂର ଜାଗାକୁ ନ ଯାଇପାରିଲେ ମଧ୍ୟ ଯେତେବେଳେ ଯେଉଁ ସମୟରେ ମୋତେ ଡାକିଛନ୍ତି, ମୁଁ ତାଙ୍କର ସହଯୋଗର ହାତ ବଢ଼ାଇଛି। ଆଗାମୀ ଦିନରେ ମଧ୍ୟ ହାତ ବଢ଼ାଇବି। ମୋର କିଛି ବନ୍ଧୁ ଆଜି ଆଇନଜୀବୀମାନେ ଆସିଥିଲେ, ସେମାନେ ଦେଖିଲେ ଏ ପରିସ୍ଥିତି କ'ଣ, ତାଙ୍କ ଦେଖିଲା ପରେ ତାଙ୍କ ବକ୍ତବ୍ୟ ବି ରଖିଲେ। ଏବଂ ମୁଁ ଅନୁରୋଧ ରଖିବି, ଏଇ 13 ନମ୍ବର ୱାର୍ଡ଼ର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ତୁରନ୍ତ ପୌର ସଂସ୍ଥା ତରଫରୁ କରାଯାଉ ଏବଂ ଏଇ 13 ନମ୍ବର ୱାର୍ଡ଼ରୁ କରାଯାଇ ଆମେ ସମସ୍ତେ ଏଠି ଶପଥ ନେଇଛନ୍ତି ଏଇ ୱାର୍ଡ଼ରୁ ପ୍ରାର୍ଥୀ କରିବା ପାଇଁ। ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କ କଥା ଆମେ ମାନ୍ୟବର ବିଧାୟକକୁ ଜଣାଇବୁ। ଏ କାର୍ଯ୍ୟକ୍ରମ କିଭଳି ଭାବେ କରାଯିବ ତାକୁ ମଧ୍ୟ ଆମେ ଜଣାଇବୁ, ଉପର ମହଲରେ ଆମେ କହିବୁ। କିନ୍ତୁ ଏଇ ୱାର୍ଡ଼ର ସମସ୍ୟା ସମାଧାନ ହେବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବା। କାହିଁକି ନା ଏ ଗରିବ ଲୋକ ବହୁତ କିଛି ପାଣି ଘେରେ ରହୁଛନ୍ତି, ସାମାନ୍ୟ କିଛି ବର୍ଷା ହେଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆରେ, ମୁଁ ଜଣେ ଟିକେ ନାଗରିକ ୱାର୍ଡ଼ର, ମୋ ନାଁ ହେଉଛି ଶେଖ ଖଲିଲ। ଆଉ ଦେଖନ୍ତୁ, ଇଏ ସମସ୍ୟା ଯାହା ପାଣିର ହେଉଛି, ଆମେ ମ୍ୟୁନିସିପାଲିଟିକି ଦୌଡ଼ୁଛୁ, ମ୍ୟୁନିସିପାଲିଟି ପମ୍ପ ସେଟ୍ ଆସିକି ଏଠି ମାନେ ରାତି ରାତି ପାଇଯାଉଛି ପାଣି ଶୁଖେଇବା ପାଇଁ। ପାଣି ମ୍ୟୁନିସିପାଲିଟି ପମ୍ପ ସେଟ୍ ନ ଆସିଲେ ଆମର ପିଲା ଛୁଆ ଏଠି ଭାସିଯିବେ। ଏ ଯେଉଁ ରକମ ସମସ୍ୟା, ଆମେ ଦୀର୍ଘ ଦିନ ହେଲା ଯେଉଁ ଭୋଟ ଦେଇକି ଆଉଛୁ, ମାନେ କୌଣସି କାଉନସିଲର ୟା ଦେହରେ ଦୃଷ୍ଟି ପକାଉନଥିଲେ। ଆମେ ସେଇଟାକୁ ଚିନ୍ତାଧାରଣା କଲୁ, ଆମ ନିଜ ୱାର୍ଡ଼ରୁ, ପଦା ୱାର୍ଡ଼ର କୌଣସି ପ୍ରାର୍ଥୀକି ଆମେ ଏଠି ଛିଡ଼ା କରେଇ ଦେବୁନୁ। ଆମ ନିଜ ୱାର୍ଡ଼ରୁ ଆମର ପ୍ରାର୍ଥୀ ଛିଡ଼ା କରି ସିଦ୍ଧାନ୍ତ କରିଛୁ। ଆମେ ରାଜା ବୋଲି ପିଲାକୁ ଆମେ ତାକୁ ଭୋଟ ଦେଇ ଜୟଯୁକ୍ତ କଲେ ଆମର ସବୁ ପ୍ରକାର ସୁବିଧା ଆମର ହେବ ବୋଲି ଆମେ ୟାକୁ ଆଶା ରଖିଛୁ।
କ'ଣ କ'ଣ ସବୁ ସମସ୍ୟା ରହୁଛି ଏଇ ୱାର୍ଡ଼ରେ?
ସମସ୍ୟା ଆମର ପାଣିର ସମସ୍ୟା, ରାସ୍ତାର ସମସ୍ୟା, ଡ୍ରେନ୍ର ସମସ୍ୟା, ବହୁତ କିଛି ପ୍ରୋବ୍ଲେମ୍ ଆମର ରହିଛି। କୌଣସି କୁଆଡ଼କୁ ଯିବା ପାଇଁ ପାଣି ବାଟ ନାହିଁ। ସେଇ ଆରମ୍ଭ ଚାଲିଛି। ଏ ପିଲାଟି ଆମର ହେଲେ ତାହେଲେ ସେ ସମସ୍ୟା ଆମର ଦୂର ହେବ ବୋଲି ଆମର ଏଇଟା ମନ ଭିତରେ ଆନ୍ତରିକ ଆମର ଧାରଣା ଅଛି।
ମୋ ନାଁ ହେଉଛି ସାବାସ ଖାନ।
ରାଜା ବୋଲି।
ୱାର୍ଡ଼ରୁ ମୁଁ କହୁଛି। ସବୁବେଳେ ଆମ ଗାଁରେ ସମସ୍ୟା ରହୁଛି ପାଣି। ବର୍ଷା ଟିକେ ହେଲେ, ଆମେ ପାଣି ଟିକେ ହେଲେ ବର୍ଷା ହେଇଯାଉ, ମାନେ ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି। ଆମେ ଦୌଡ଼ିକି ଯାଉଛନ୍ତି ମ୍ୟୁନିସିପାଲିଟି। ସବୁବେଳେ ଯିଏ ଜିତିକି ଯାଏ, ଆଜି ଯାକେ ଆମ ୱାର୍ଡ଼କୁ ଆସୁନି। ଗାଁ ଲୋକ ସବୁ ବିରକ୍ତ ହେଇଗଲେଣି। କେତେ ପାଣି ପମ୍ପ ଲଗେଇକି ଶୁଖେଇବେ? କେତେବେଳେ ଫାୟାର ଗାଡ଼ି ଆସିବ? ରାତିରେ ଖାଇବା ଚୁଲି ଜଳିବା ପାଇଁ ଅସୁବିଧା, ଗ୍ୟାସ୍ ପାଇଁ ଅସୁବିଧା, ମାନେ ଠିଆ ରହିବା ପାଇଁ ଅସୁବିଧା। ରାସ୍ତାଘାଟରେ ଶୋଉଛନ୍ତି, ଭଡ଼ା ଘର ନେଇକି ଶୋଉଛନ୍ତି। ତାରି ପାଇଁ ଗାଁ ଲୋକ ସବୁ ସପୋର୍ଟ କରିକି ଏଥର ଇଲେକ୍ସନରେ ନିଜ ଗାଁରୁ କ୍ୟାଣ୍ଡିଡେଟ୍ ଠିଆ କରୁଛନ୍ତି।
ଏଥର କ'ଣ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବେ?
ରାସ୍ତା ହଉ କି ଡ୍ରେନ୍ ହଉ, ଗାଁର ଯାହା ଯାହା ଅସୁବିଧା ଅଛି ସବୁ କିଛି ପାଇଁ, ପାଣି ଅସୁବିଧା ଅଛି, ସବୁ ଅସୁବିଧା ପାଇଁ ଗାଁ ଲୋକ ସପୋର୍ଟ କରୁଛନ୍ତି।